କଥା କହୁଛୁ?
ଧଡ଼ି ଗୋସେଇଙ୍କର।
ଧଡ଼ି ଗୋସେଇ? ଆରେ କଣ ହେଇଛି ତାର? କିଛି ଦିନ ହେଲା ତା ସହିତ ମୋର ଦେଖା ହେଇନି। ଏ ସାହିରୁ ବିଦା ହେଇ ଯିବା ଦିନ ଠାରୁ କୋଉଠି ରହୁଛି, କଣ କରୁଛି ସେ ବିଷୟରେ ମୁଁ କିଛି ଜାଣିନି। ଆଡେ ଦେଉଳ କାମରେ ଭିଡ ଲାଗି ରହୁଛି। ବଡ ଠାକୁରଙ୍କ ପାଳିଆ ସେବକ ମୁଁ, ନାକ ପୋଛିବାକୁ ତର ମିଳୁନି। ଏଣେ ହାତୀରା ଏମିତିଆ ଲୋକ ଯେ ଟିକେ କୁଆଡେ ପଳେଇଗଲେ ଡାକ ଛାଡୁଛନ୍ତି। ଆଚ୍ଛା ଶ୍ରିୟା, ଧଡ଼ି କୋଉଠି ଅଛି କହିଲୁ?
ଗୁଣ୍ଡିଚା ମନ୍ଦିର ପାଖରେ ଯୋଉ ପିଣ୍ଡିଟା ଅଛି ସେଇଠି। ଦେଖିଛ ନା?
ହଁ ଦେଖିଛି। ଆରେ ସେ ପିଣ୍ଡି ଉପରେ ଛାତ ଫାତ କିଛି ନାହିଁ, ସେଇ ଖୋଲା ଆକାଶ ତଳେ ପଡି ରହିଛି।
ହଁ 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 ଗୋସେଇ ସାନ୍ତେ, ସେଇଠି। ଯେତେବେଳେ ଦେଖିବ ସେ ମୁଣ୍ଡ ତଳେ ଗାମୁଛାଟା ଦେଇ ସେଇଠି ଶୋଇଛନ୍ତି। ମଗୁଶିର ମାସ ଶୀତଟା ବି ସେଠୁ ଘୁଞ୍ଚୁ ନାହାନ୍ତି। ସେ ନୀଳ ବଉଁଶ ତଳି ଗୁଡାକ ଖାଲି ପିଇ ଯାଉଛନ୍ତି। ଆଉ ତାପରେ ସେ ନାଗ ଜମାତା ତଳି ପାଖରୁ ଖାଲି ଗଞ୍ଜେଇ ଗୁଡାକ ଟାଣି ଯାଉଛନ୍ତି। ଗୋସେଇ ସାନ୍ତେ, ଏମିତି କଲେ ସେ ଆଉ କେତେ ଦିନ ବଞ୍ଚିବେ କହିଲେ? ଜଣଙ୍କର ଦେହ ଖରାପ ଥିଲା ବୋଲି ତାରି ମଙ୍ଗଳ ପାଇଁ କାଲି ମୁଁ ନାକଚଣା ଦୁଆର ପାଖରେ ଝାଡୁ କରୁଥିଲି। ଆଉ ସେତିକି ବେଳେ ମୁଁ ତାକୁ ଦେଖିଲି, ସେ ପିଣ୍ଡି ଉପରେ ଶୋଇଥିଲେ। ତାଙ୍କୁ ଡାକିଲି, ପ୍ରାଣ ନିୟମ ପକେଇ ପଚାରିବାରୁ ସେ କହିଲେ ଯେ 2 ଦିନ ହେଲା ସେ କିଛି ଖାଇନାହାନ୍ତି।
ଖାଇନି? କିରେ କାହିଁକି?
କେମିତି ଖାଇଥାନ୍ତେ ଯେ, ଅଣ୍ଟିରେ ତ କାନି କଉଡ଼ିଟିଏ ନାହିଁ। ହଁ, ମୋ କାନିରେ କିଛି କଉଡ଼ି ଥିଲା।
ନେଲା?
ନା, ନଉନଥିଲେ, ହେଲେ ବାଧ୍ୟ କରିବାରୁ ନେଲେ। କିନ୍ତୁ କଣ ହବ, ଫେର ସେଇ ଖଜୁରୀ ଗଛ ମୂଳକୁ ଚାଲିଗଲେ।
ଲୋକଟା ପାଇଁ କଣ କରାଯିବ ମୁଁ କିଛି ଭାବି ପାରୁନି। ଆରେ କାହାରି କଥା ଶୁଣିବନି, ଯାହା ଭାବିଥିବ ସେଇଆ।
ଗୋସେଇ ସାନ୍ତେ, ଗୋଟେ କଥା କହିବି?
ଆଲୋ କହ।
ମା ଲକ୍ଷ୍ମୀଙ୍କ କୋପ ବୋଧେ ତାଙ୍କ ଉପରେ ପଡିଛି। କେତେବେଳେ ତ ଲକ୍ଷ୍ମୀ ବୋଲି କହିବେନି କି ମା ମା ବୋଲି ଡାକିବେନି, ସବୁବେଳେ ଟେରି ଟେରି ବୋଲି କହିବେ। ତେମେ ଆପଣ ଆଉ ଆମ ପରି ଲୋକମାନେ ଏ କଥା ଶୁଣିଲେ ତ ଚିଡି ଯାଉଛେ, ଆଉ ସିଏ ତ ଜଗତର ମା ଠାକୁରାଣୀ।
ହୁଁ, ତୁ ଏବେ ଯା, ମୁଁ ଯାଇ ଭିତର ଛୁଆଙ୍କୁ କହୁଛି। ଆଉ ସିଏ ଯଦି ଦୟା କରନ୍ତି।
ହଁ ହଁ, ମୁଁ ତାହେଲେ ଆଉଛି ସାନ୍ତେ। ଜୁହାର।
ସର୍ବାରିଷ୍ଟ ଶାନ୍ତି ଭବତୁ।
କିଏ କାହା କଥା କହୁଛୁ?
ମୁଁ ଆମ ଧଡ଼ି ତିଆରି କଥା କହୁଛି ହରିୟାଣା। ଯାହା ତ ହବାର କଥା ହେଲାଣି। ବିଚରାଟା ଭୋକ ଉପାସରେ ଦିନ କାଟୁଛି। ହରିୟାଣା, ତାକୁ ତା ସେବାଟା ଫେରେଇ ଦିଅ।
ଫେରେଇ ଦବାଟା ମୋ ହାତରେ ନାହିଁ, ବୁଝିଲୁ ମଣି? ଦେଉଳ କରଣା ଆଉ ମୁଁ ମିଶି ତାକୁ ଦେଉଳରୁ ବାହାର କରିଦେଇଛୁ। ତାକୁ ହଜାର ଥର କହିଲି, ଆରେ ଧଡ଼ି ତାଡ଼ି ପି, ଗଞ୍ଜେଇଟା ଭାଙ୍ଗ ଖା, ହେଲେ ସେଗୁଡାକ ପିଇ ମନ୍ଦିର ଭିତରକୁ ଆସନା। ଏଗୁଡା ଖେଳ କଥା ନୁହେଁ, ଠାକୁରଙ୍କ ସେବା। ହେଲେ ମୋ କଥା କଣ ଶୁଣିଲା? ଓଲଟା ମୋ ସହିତ ଯୁକ୍ତି କଲା।
ହେଲେ ନନା, ସେ ବ୍ରାହ୍ମଣ ପିଲା, ନ ଖାଇ ନ ପିଇ ଭୋକ ଉପାସରେ ଆମରି ଆଖି ଆଗରେ ମରିଯିବ, ଆମେ ଏକଥା ଦେଖିପାରିବା ତ ନନା? ଧଡ଼ିର ବାପା ମଲା ବେଳକୁ ଧଡ଼ିକି ପାଖକୁ ଡକେଇ କହିଲେ, ଧଡ଼ିରେ ମୁଁ ତୋ ପାଇଁ କିଛି ବି ରଖିନି। ପୋଥି ଆଉ ଗାଦିକି ଦେଖେଇ କହିଲେ, ଏଇ ଜାଣ ତୋ ସମ୍ବଳ, ୟାକୁ ନେଇ ତୁ ଯଦି ପେଟ ପୋଷି ପାରିବୁ ତାହେଲେ ବଞ୍ଚିଯିବୁ। ସେଇଦିନ ଠାରୁ ଧଡ଼ି ସବୁ ପୋଥିକୁ ପଢିଦେଲା। ବୁଝିଲ ହରିୟାଣା, ଏବେ ସିନା।
ମୁଁ କିଛି କରିପାରିବିନି, ଯିଏ ଯେମିତି କରିବ ସେ ସେମିତି ପାଇବ। ହଁ।
ଗଉକି ସେ ଭାଙ୍ଗିବ ପଛେ ନଇବ ନାହିଁ। ସମସ୍ତଙ୍କୁ ତେଢି ମେଢି କଥା କହିବ। ସେଇଟା ମୋରୁ କି ବୋଚୁ, ମୋର କଣ ଯାଏ ଆସେ?
ବଡ ଠାକୁରେ, ମିଛଟାରେ ଖାଲି ବଡ ଠାକୁର ବୋଲେଇଛ। ନିତି ତମର ପୂଜା କରୁଛି, ହେଲେ ମୋର ତ କିଛି ହଉନି। ନା ଧନ ବଢୁଛି ନା ଜନ ବଢୁଛି। ଘରେ ପୁଅ ଝିଅ ଭାରିଜା ସମସ୍ତେ କହୁଛନ୍ତି କି ଲାଭ ମିଳୁଛି ଏ ପୂଜାରୁ।
ସେମିତି କହନା ରେ ହାତୀ, ସେମିତି କହନା। କିଛି ପାଇବାର ଆଶା ରଖି ଗଲା ତମେ ପୂଜା କରୁନେ। ଆରେ ପୂର୍ବ ଜନ୍ମରେ କଣ ତପସ୍ୟା କରିଥିଲେ ବୋଲି ଏ ଜନ୍ମରେ ପୂଜା କରିବାର ସୌଭାଗ୍ୟ ମିଳିଛି।
କଣ ସେ ସୌଭାଗ୍ୟରୁ ମିଳିବ ନନା? ସେ ଚଣ୍ଡାଳୁଣୀଟାକୁ ଦେଖ, ଗୋଟିଏ ପାଳି ଲକ୍ଷ୍ମୀ ପୂଜା କଲା ବୋଲି ତାକୁ ତା କାମ ମିଳିଗଲା, ହେଲେ ଆମ ବେଳକୁ ଖଡା ନାସ୍ତି।
ଆରେ ହାତୀ, ଆରେ ଯାହା ପାଉଛୁ ଯେତିକି ପାଉଛୁ କଲା ତ ବାନ୍ଧେ, ଅଧିକ ଲୋଭ କରିବା ଆଦୌ ଉଚିତ ନୁହଁ, ବୁଝିଲୁ?
ସାଦ ଓ ପ୍ରଣାମ ଗ୍ରହଣ କର ପ୍ରଭୁ। ରକ୍ଷା କର, ରକ୍ଷା କର ହେ ପ୍ରଭୁ, ଚକାନୟନ ବଳିଆନ ଭୁଜ ରକ୍ଷା କର।
ଏଇଟି ଗୁଣମଣି ଆସିଗଲେ।
ଏରେ ମଣି, କଣ ଏତେବେଳକୁ ଆସୁଛୁ?
ନାଇଁ ମୋ ନନା, ମୁଁ କେତେବେଳୁ ଆସିଗଲି।
ଆଜି ତୋର ପାଳି ଅଛି ବୋଲି ହିସାବ ରଖିଛି। ଯଦି କେତେବେଳୁ ଆସିଲୁଣି ତାହେଲେ ଏତେବେଳ ଯାଏ ବସିଥିଲୁ କୋଉଠି?
ଭିତର ଛୁଆଙ୍କ ପାଖରେ ଟିକେ ଅଟକି ଯାଇଥିଲି।
କାହିଁକି?
ଧଡ଼ିଟା ବହୁତ ହୀନସ୍ତା ହଉଛି ନନା, ତାକୁ ମନ୍ଦିରକୁ ଫେରେଇ ଆଣିବା ପାଇଁ କହୁଥିଲି।
କେବେଠାରୁ ଏମିତି ଆର ତାର ହେଇ କଥା କହିଲୁଣି?
ସିଏ ମୋ ସାଙ୍ଗ ନନା।
ଆରେ କି ସାଙ୍ଗରେ ସିଏ ତୋର? ତୋଠୁ 5-6 ବର୍ଷ ବଡ ହବ, କହିଲା କଣ ନା ମୋ ସାଙ୍ଗ?
ବଡ ହେଲେ କଣ ହେଲା ନନା, ଆମେ ତ ଏକାଠି ବସ ଉଠ ହେଇଛୁ, ଏକାଠି ଖେଳିଛୁ, ଏକାଠି ଭୋଜିଭାତ କରି ଖାଇଛୁ, ସେଇ ହିସାବରେ ସାଙ୍ଗ ନା।
ହଉ ହଉ, ସେ ହିସାବ ରଖିବା ଦରକାର ନାହିଁ, ଏଥର ନିଜ ପାଳି ହିସାବ ରଖ।
ଆହେ ଚାଲିବ ହୁଅନ୍ତୁ ମ, ଗଲା ତ ଆଉ।
ଶ୍ରିୟା ଚଣ୍ଡାଳୁଣୀ, ଶ୍ରିୟା ଚଣ୍ଡାଳୁଣୀ, ଶ୍ରିୟା ଚଣ୍ଡାଳୁଣୀ। ଆଜି କ୍ଷେତ୍ର ସାରା କେବଳ ଶ୍ରିୟା ଚଣ୍ଡାଳୁଣୀର ଚର୍ଚ୍ଚା ଚାଲିଛି। ଏମିତିକି ଆମର ପୂଜକ ମାନେ ଅଭିମାନ ଭରା କଥା କହୁଛନ୍ତି, କହୁଛନ୍ତି ଓଷା କରିବାରୁ ଲକ୍ଷ୍ମୀ ପ୍ରସନ୍ନ ହେଲେ ଆଉ ଚଣ୍ଡାଳୁଣୀକୁ କାମ ମିଳିଗଲା।
କିନ୍ତୁ ଲକ୍ଷ୍ମୀ ତ ଆପଣଙ୍କ ଆଦେଶକୁ ଅମାନ୍ୟ କରିନାହାନ୍ତି ଭ୍ରାତା। କୌଳିନ୍ୟ ରକ୍ଷା କରି ସେ ଭ୍ରମଣ କରିଛନ୍ତି।
କରିଛନ୍ତି ସେ କଥା ମୁଁ ଜାଣେ, ଆଉ ଏକଥା ବି ଜାଣେ, ଲକ୍ଷ୍ମୀ ଏକ ଉଦ୍ବେଳିତ ନଦୀ ପରି। ଉଦ୍ବେଳନର ମାତ୍ରା ଅଧିକ ହେଲେ ନଦୀ ବନ୍ୟା ପ୍ଲାବିତ ହୁଏ, ଆଉ ଏ ପ୍ଲାବନ କୂଳ ଲଙ୍ଘନ କରି ଚତୁର୍ଦିଗକୁ ବ୍ୟାପିଯାଏ। ସେ ବନ୍ୟା ଜଳକୁ କିଏ ନିୟନ୍ତ୍ରଣରେ ରଖିପାରିବ ଜଗନ୍ନାଥ?
ଆପଣଙ୍କ ସନ୍ଦେହ ଅମୂଳକ ଭ୍ରାତା। ଲକ୍ଷ୍ମୀ ତାଙ୍କର ସୀମା ବିଷୟରେ ଅବଗତ। ସେ ଏପରି କିଛି କରିବେ ନାହିଁ ଯାହାଦ୍ୱାରା କି କୌଳିନ୍ୟ ନଷ୍ଟ ହବ।
ହୁଏତ ତୋ କଥାକୁ ମୁଁ ବିଶ୍ୱାସ କରିଯାଇପାରେ, କିନ୍ତୁ ଥରେ ସାଧୁ ସନ୍ଥ ସନ୍ନ୍ୟାସୀ ଆଉ ମୁନି ଋଷିମାନଙ୍କ କଥା ଚିନ୍ତା କର। ବର୍ଷ ବର୍ଷ ଧରି ପର୍ବତ କନ୍ଦର ମାନଙ୍କରେ, ନିର୍ଜନ ଅରଣ୍ୟ ମାନଙ୍କରେ ସେମାନେ ତପସ୍ୟାରତ। ଆମର ଟିକେ ଦର୍ଶନ ପାଇଁ, ଟିକେ ଅନୁକମ୍ପା ପାଇଁ ସେମାନେ ଆତୁର ହେଉଛନ୍ତି। ଅଥଚ ଲକ୍ଷ୍ମୀ ଏତେ ସହଜରେ ଅନୁକମ୍ପା ଦେଖେଇବାଟା।
ଭ୍ରାତା, ଲକ୍ଷ୍ମୀ ନାରୀ, ନାରୀର ହୃଦୟ ସର୍ବଦା କୋମଳ, ଆଉ ସବୁଠୁ କୋମଳମୟ ସ୍ପର୍ଶକାତର ସ୍ଥାନ ହେଉଛି ମାତୃତ୍ୱ।
ଥରେ କେହି ଉଚ୍ଛ୍ୱସିତ ହୃଦୟରେ ମା ବୋଲି ଡାକିଦେଲେ ଯେକୌଣସି ନାରୀ ପରିତୃପ୍ତ ହେଇଯାଏ ଭ୍ରାତା। ମୁନି ଋଷି ସାଧୁ ସନ୍ଥମାନେ ବିଶୁଦ୍ଧ ଶବ୍ଦମାନ ବ୍ୟବହାର କରି ମନ୍ତ୍ର ଉଚ୍ଚାରଣ କରନ୍ତି। ବିଧି ବିଧାନ ଆଉ ଶାସ୍ତ୍ର ଦ୍ୱାରା ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଆରାଧନା କରନ୍ତି। କିନ୍ତୁ ମା ଡାକର ମାଧୁର୍ଯ୍ୟ ସେଥିରେ କାହିଁ ଭ୍ରାତା?
କିନ୍ତୁ ସେଇ ମା ଡାକର ମାଧୁର୍ଯ୍ୟ ଯଦି ଲକ୍ଷ୍ମୀକୁ ବିବଶ କରିଦିଏ ତାହେଲେ?
ନା, କରିବନି ଭ୍ରାତା, କରିବ ନାହିଁ ବୋଲି ମୋର ଆଶା ଆଉ ବିଶ୍ୱାସ। ତା ବ୍ୟତୀତ ମୁଁ ଜାଣିବାରେ ଚଣ୍ଡାଳୁଣୀର ପୁନଃ ନିଯୁକ୍ତି ପାଇଁ ଓଷା ପାଳନ ଦାୟୀ ନୁହେଁ। ଦାୟୀ ଜଣେ ସାଧାରଣ ଲୋକ, ଯିଏ ଏ ସାରା କ୍ଷେତ୍ରରେ ନିନ୍ଦିତ।
ବେଲଣା ଟିକେ ଧରିଥିଲେ ସୁଦାମ ଦେଖିବା ବେବି କରିଦେବା ଟିକେ ମିଶିକି।
ସବୁ ବୁଝିଲି,
ନା ହାଲିଆ ଲାଗୁଛି।
କିନ୍ତୁ ଗୋଟିଏ କଥା ଜାଣିପାରୁନି,
ଟିକେ ମିଶିଦିଅ ଆଉ ଟିକେ ହାଲିଆ ଆଉ ତଳକୁ ରଖିଦିତା ଷ୍ଟୁଲଟା ନ ସେପଟେ ରଖିଥା ନ
ଜଣେ ସାଧାରଣ ନାଗରିକ ବେଶରେ ନାରଦ କାହିଁକି ଘୁରି ବୁଲୁଛନ୍ତି? ତାଙ୍କର ଭୂମିକାଟା କଣ?
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପିତାଶ୍ରୀ।
କି ସମ୍ବାଦ ପୁତ୍ର?
ପିତା, ବର୍ତ୍ତମାନ ନୀଳାଚଳ କ୍ଷେତ୍ରରେ ଯୋଉ ଘଟଣା ଦୁର୍ଘଟଣା ମାନ ଘଟୁଛି, ତାକୁ ପ୍ରତ୍ୟକ୍ଷ କରିବା ପାଇଁ ମୁଁ କ୍ଷେତ୍ର ତ୍ୟାଗ କରିପାରୁନାହିଁ। ତେଣୁ ପୃଥିବୀ ପରିକ୍ରମା ମଧ୍ୟ ସମ୍ଭବ ହେଇପାରୁନାହିଁ।
ନୀଳାଚଳ କ୍ଷେତ୍ରରେ ଯାହା ଘଟୁଛି ଅବା ଘଟିବାକୁ ଯାଉଛି, ତାହା ଜମ୍ବୁଦ୍ୱୀପ ଭାରତବର୍ଷ ପାଇଁ ଏକ ଉଦାହରଣ ସୃଷ୍ଟି କରିବ।
ହଁ ପିତା, ତାହା ହିଁ ପ୍ରଭୁ ଜଗନ୍ନାଥଙ୍କର ଉଦ୍ଦେଶ୍ୟ।
ଆଉ ସେଇଥିପାଇଁ ତୁମକୁ ସାଧାରଣ ସନ୍ନ୍ୟାସୀ ବେଶରେ ଘୁରି ବୁଲିବା ପାଇଁ ଆଦେଶ ଦେଇଛନ୍ତି ନା?
ହଁ ପିତା, ଆଉ ସାଧାରଣ ବେଶରେ ଭ୍ରମଣ କରିବାକୁ ଯାଇ ମୁଁ ଦେଖିବାକୁ ପାଇଲି ସମଗ୍ର ମାନବ ଜାତିର କେତେ ଦୁଃଖ, କେତେ ଯନ୍ତ୍ରଣା, ଜାତି ଜାତି ଭିତରେ କେତେ ବିବାଦ, ସମଗ୍ର ନାରୀ ଜାତି ପୁରୁଷମାନଙ୍କର କ୍ରୀତଦାସୀ।
ଉତ୍ତମ। ଅନ୍ତତଃ ପ୍ରତ୍ୟେକ ଦେବତା ଧରାପୃଷ୍ଠକୁ ଯାଇ ମାନବ ରୂପରେ ପୃଥିବୀରେ ପାର୍ଥିବ ମଣିଷମାନଙ୍କର ଦୁଃଖ କଷ୍ଟ ବୁଝିବା ଉଚିତ।
ସୁଦାମ 5 ମିନିଟ ଲାଗେ। ସୁଦାମ 5 ମିନିଟ ଲାଗେ, 1 ମିନିଟ।
ସେଇଥିପାଇଁ ସ୍ୱୟଂ ବିଷ୍ଣୁ ଜଗନ୍ନାଥ ରୂପ ପରିଗ୍ରହ କରି ନୀଳାଚଳ କ୍ଷେତ୍ରରେ ବିଦ୍ୟମାନ।
ଅଟା ନାଇଁ ରେ, ବେସନ ମଇଦା।
ପିତା, ବର୍ତ୍ତମାନ ନୀଳାଚଳରେ ଯେଉଁ କାର୍ଯ୍ୟମାନ ଚାଲିଛି, ଏହାଦ୍ୱାରା ମୋର ଭୟ ହେଉଛି ନୀଳାଚଳ କ୍ଷେତ୍ରରେ ହୁଏତ ବିପ୍ଳବ ସୃଷ୍ଟି ହେବ। କାରଣ ଉଚ୍ଚ ଜାତିର ଲୋକମାନେ ନିଜ ସ୍ଥାନରେ ଦୃଢ ଅଛନ୍ତି, ଆଉ ନୀଚ ଜାତିର ଲୋକମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏହି ନୂତନ ପରିକଳ୍ପନା ହୁଏତ ଉଚ୍ଚ ଜାତିର ଲୋକମାନଙ୍କ ପକ୍ଷରେ ଗ୍ରହଣୀୟ ହେବ ନାହିଁ।
ରେଡି କଲା ବେଳକୁ ସମୟ
ଜଗନ୍ନାଥ ହେଉଛନ୍ତି ପରମ ବିଷ୍ଣୁ। ତାଙ୍କର ଉଦ୍ଦେଶ୍ୟ ପୂରଣ କରିବା ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ। ମହାପ୍ରଳୟ କଥା ଚିନ୍ତା କର। ନୀଳକନ୍ଦରରେ ନୀଳମାଧବ ରୂପରେ ଯେତେବେଳେ ସେ ଅବସ୍ଥାନ କଲେ, ସେତେବେଳେ ସେ ଚିନ୍ତା କରିଥିଲେ ଯେ ସେ କୌଣସି ଏକ ମନ୍ଦିର ଭିତରେ ଶାସ୍ତ୍ରୀୟ ନୀତି ନିୟମ ଅନୁସାରେ ପୂଜିତ ହେବେ ନାହିଁ। ସେ ଜନଗଣର ଜଗନ୍ନାଥ।
ତମ ଯାଇକି 100 ଟଙ୍କା।
ତେଣୁ ସେ ବିଶ୍ୱାବସୁ ଭଳି ଶବରକୁ ପୂଜା କରିବାକୁ ଅଧିକାର ଦେଲେ।
ଶ୍ରୀ ଜଗନ୍ନାଥ।
ତୁମେ ଯେ ଆଜି ଏଇ ଗୁମ୍ଫା ମଧ୍ୟକୁ ଆସିବ, ସେ କଥା ଅନେକ ଅନେକ ପୂର୍ବରୁ, ଏମିତିକି ତମର ଜନ୍ମ ହେବା ଆଗରୁ ନିର୍ଦ୍ଧାରିତ ହୋଇ ସାରିଥିଲା।
ଶୀଘ୍ର ଶୀଘ୍ର ତୁ କର ବା।
ତୁମେ ଜାଣିବାକୁ ଚାହଁ ମୁଁ କିଏ?
ହଁ ହଁ,
ମୁଁ ହେଉଛି ନୀଳମାଧବ।
ଦେ।
ଇଏ ଦାନ୍ତି କରୁନ ଇଏ ସେଠି।
ମୁଁ ବେଲୁନି ରେ, ଗୋଟେ ବେଲିଲା ବେଳକୁ 10ଟା କଥା ହବ। ହେଲାନି କିଛି
ସତ୍ୟଯୁଗର ଆରମ୍ଭରୁ ମୁଁ ଏଇ ଗୁମ୍ଫା ଭିତରେ ଗୋପନ ଅବସ୍ଥାରେ ଅଛି।
ଶୀଘ୍ର ହଉନି ଆଉ। କହିଲେ ବିଚାର ମତେ ଆଉ।
ଧରାବକ୍ଷରେ ତମେ ହେଉଛ ପ୍ରଥମ ମାନବ ଯିଏ ଆଜି ମତେ ଦେଖିବାର ସୁଯୋଗ ପାଇବ।
କେତେ ସ୍ପିଡ ଥିଲା ତୋର କଣ ରେ ରିକ୍ସା ନା?
ହେଲେ 2 ଦିନ ଆଗରୁ କରିଦେଲେ ତମେ କରିନଥିବ, ମୁଁ ଇଆଡ଼େ କରିଦେଇଥିବି।
ପ୍ରଭୁ, ମୁଁ ମୂରୁଖ, ଜାତିରେ ଶବର।
ତମେ ଟିକେ ଅପେକ୍ଷା କର।
ପଣ୍ଡିତମାନଙ୍କ ମୁହଁରୁ ମୁଁ ଶୁଣିବାକୁ ପାଇଛି, ହଜାର ହଜାର ବର୍ଷ ତପସ୍ୟା କଲେ ବି ମୁନି ଋଷିମାନେ ଆପଣଙ୍କ ଦର୍ଶନ ପାଆନ୍ତି ନାହିଁ।
ହୁଁ, ସେତିକି ତ ତୁ ପକା ଆଉ ଦେଖେନା।
ମୁଁ ମନ୍ତ୍ର ଜାଣେନି କି ମୋର କୌଣସି ତପସ୍ୟା ନାହିଁ।
ମନ୍ତ୍ର ମୁଁ ଖୋଜେନି ବିଶ୍ୱାବସୁ।
ଛୋଟ ନମ୍ବର ଆଉ
କୌଣସି ନୀତି ନିୟମ ଭିତରେ ବି ମୁଁ ବନ୍ଧା ନୁହେଁ।
ବେଶୀ କ୍ଷୀଣ ନାହିଁ।
ମୋର ଅଧିବାସ ପ୍ରାଣୀର ନିର୍ମଳ ହୃଦୟ ମଧ୍ୟରେ। ମୁଁ ଜାଣେ ତମର ହୃଦୟ ନିର୍ମଳ।
ମତେ ଦେହ
ବଞ୍ଚିବାର ତାଡ଼ନାରେ ଯାହା କିଛି କରିଛ, ସେ ସବୁ ପାଇଁ ତୁମେ ଦୋଷୀ ନୁହଁ।
ସିନ୍ଦୁର ଯେବେ କହିଲି ସେଟା ଅରେଞ୍ଜ ସିନ୍ଦୁର ମିଠା
ତେଣୁ ତୁମେ ମୋତେ ଦେଖିବାର ଅଧିକାର ପାଇବ।
ପିତା, ବର୍ତ୍ତମାନର ପ୍ରଚଳିତ ସାମାଜିକ ବ୍ୟବସ୍ଥା ତା ଦ୍ୱାରା ଆନ୍ଦୋଳିତ ହେବ।
ହେବ, ନିଶ୍ଚୟ ହେବ। ଏ ଆନ୍ଦୋଳନ ଏକ ପ୍ରକାର ମନ୍ଥନ। ଦଧି ମନ୍ଥନ ପରେ ଲବଣୀର ଉତ୍ପତ୍ତି ହୁଏ। ଦେବଦାନବ ଭିତରେ ଯେଉଁ ସମୁଦ୍ର ମନ୍ଥନ ହେଇଥିଲା, ସେ ମନ୍ଥନରୁ ହଳାହଳ ବାହାରିଥିଲା ସତ, କିନ୍ତୁ ତା ସହିତ ଅମୃତର ବି ଉତ୍ପତ୍ତି ହେଇଥିଲା।
ତିନିଟା ସବୁ ତିନିଟା ବନିଛି।
ପୁଣି ସେଇ ମନ୍ଥନରୁ ଆବିର୍ଭୂତ ହେଲେ ମହାଲକ୍ଷ୍ମୀ। ଓ ବର୍ତ୍ତମାନ ଯେଉଁ ମନ୍ଥନ ଆରମ୍ଭ ହବ, ତାର ପ୍ରଥମ କର୍ଣ୍ଣଧାର ହିଁ ହେବେ ସ୍ୱୟଂ ମହାଲକ୍ଷ୍ମୀ। ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଏକ ସକ୍ରିୟ ଭୂମିକା ତୁମେ ଗ୍ରହଣ କରିଛ।
ପକା ତୁ, ହଁ, ସେଠି ପକା।
ମୋର ଇଚ୍ଛା ଶ୍ରୀ ଜଗନ୍ନାଥ ଜନଗଣଙ୍କର ଠାକୁର ହୁଅନ୍ତୁ।
ପିତା, ପ୍ରତିବର୍ଷ ରଥଯାତ୍ରା ଅନୁଷ୍ଠିତ ହେଉଛି। ଚତୁର୍ଦ୍ଧା ମୂର୍ତ୍ତି ରଥରେ ବସି ନଗର ପରିକ୍ରମା କରୁଛନ୍ତି। ବାଚାଣ୍ଡାଳ ବ୍ରାହ୍ମଣ ତାଙ୍କର ଦର୍ଶନ କରିପାରୁଛନ୍ତି, ସ୍ପର୍ଶ କରିପାରୁଛନ୍ତି।
ତାପରେ ବି ଆହୁରି କିଛି ଆନ୍ଦୋଳନର ଆବଶ୍ୟକତା ରହିଛି।
ହଁ, ସେତିକି ରୋଡ
ଯାଅ ବତ୍ସ, ଶ୍ରୀ ଜଗନ୍ନାଥଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କର।
ପ୍ରଣାମ ପିତା।
ଏଇଠି ପକେଇ
ନାରାୟଣ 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 ନାରାୟଣ।
ସାନ୍ତେ,
ଶୁଣ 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 ଶୁଣ, ଏ କୁଆଡେ?
ବଡ ଭୋକ ଆଜ୍ଞା, 2 ଦିନ ହେଲା କିଛି ଖାଇନି।
ଖାଇନୁ ତ ଖାଇନୁ, ମନ୍ଦିର ଭିତରକୁ କାହିଁ ଯାଉଛୁ?
ଶୁଣିଲି ବଡ ଧୂପ ଉଠିଲାଣି, ଏଇଲେ ମହାପ୍ରସାଦ ବାହାରିବ, ଯଦି ମୁଠେ ମିଳିଯାଏ।
ତୁ କିଏ ରେ?
ଭିକାରୀଟା ଆଜ୍ଞା, ମାଗି ଆଜି ଚଳିଯାଏ, ଆଜି ଏଯାଏଁ କିଛି ମିଳିନି।
ତୋର କି ଜାତିରେ?
ଭିକାରୀର କଣ ଜାତିପତି ଥାଏ?
କଣ ଭାରି ବଡ ବଡ କଥା କହୁଛୁ? ତୋ ଜାତି କଣ?
ଚଣ୍ଡାଳଟେ ଆଜ୍ଞା।
ଚଣ୍ଡାଳ ହେଇ ମନ୍ଦିର ଭିତରକୁ ପଶି ଆସୁଛୁ, ତୋର ତ ବଡ ସାହସ।
ଭୋକରେ ଚାରିଆଡେ ଅନ୍ଧାର ଦେଖାଯାଉଛି ଆଜ୍ଞା। ମୁଁ ମନ୍ଦିର ଭିତରକୁ ଯିବାକୁ ଚାହୁଁନି। ମୁଁ ଭଲ ଭାବେ ଜାଣେ ମୋ ଭଳି ଲୋକର ମନ୍ଦିର ଭିତରକୁ ଯିବାକୁ ମନା।
ତାହେଲେ ମନ୍ଦିର ଭିତରକୁ ପଶୁନୁ କାହିଁକି?
ପଶୁନଥିଲି ଆଜ୍ଞା, ସିଂହ ଦ୍ୱାର ସାମ୍ନାରେ ଠିଆ ହେଇଥାନ୍ତି। କେହି ଏପଟେ ମହାପ୍ରସାଦ ନେଇ ଆସିଥିଲେ ଗଣ୍ଡେ ଖାଇବାକୁ ମାଗିଥାନ୍ତି।
ଯା ପଳା, କିଛି ମିଳିବନି।
ଦୟା କରନ୍ତୁ ଆଜ୍ଞା, ଭୋକରେ ମୋ ପ୍ରାଣ ଛାଡି ଯାଉଛି। ଦୟା କର ମହାପ୍ରଭୁ, 2 ଦିନ ହେଲା ମୋ ପେଟରେ କିଛି ପଡିନି, ଗଣ୍ଡେ ଖାଇବାକୁ ଦିଅନ୍ତୁ।
ଆଗରୁ ଘୁଞ୍ଚ, ଆଗରୁ ଘୁଞ୍ଚ, ମହାପ୍ରସାଦ ମାରା ହେଇଥିବ। କି ଜାତି ନାହିଁ କି ଜାତି? ଚଣ୍ଡାଳରେ ଆଜ୍ଞା। ଏ ଚଣ୍ଡାଳ, ତୋ ଛାଇ ପଡିଲେ ମହାପ୍ରସାଦ ମାରା ହେଇଯିବ, ମୁଁ ବି ଛୁଆଁ ହେଇଯିବି।
ଆଜ୍ଞା, ଶୁଣିଛି ମହାପ୍ରସାଦ ଦବାକୁ ମନା କରନ୍ତିନି।
ଏ ମତେ ଶାସ୍ତ୍ର ଶୁଣଉଛୁ? ଶାସ୍ତ୍ର? ଏଇ ଚାଲ ହଟ।
ନାଇଁ, ହଟିବିନି। ଭୋକିଲା ଲୋକ ପାଖରେ ପାପ ପୁଣ୍ୟ କିଛି ନାହିଁ।
ଏଇଟା ଏଇଥିରେ ହେଇଗଲେ ଭୋଗ ଦବ ପରା, ଭୋଗ ଏଇ ସିନ୍ଦୁର ପଶୁପକ୍ଷୀର।
ନ ଦବ ଯଦି ମୁଁ ଛଡେଇ ଖାଇଦେବି।
କଣ କହିଲୁ? ଛଡେଇ ଖାଇଦବୁ?
ହଁ, ମୁଁ ଛଡେଇ ଖାଇବି। ହଁ, ମୁଁ ଛଡେଇ ଖାଇବି। ସାନ୍ତେ, ସାନ୍ତେ ଦିଅ ବାବୁ, ସାନ୍ତେ, ସାନ୍ତେ ସାନ୍ତେ ବାବୁ, ପ୍ରବଳ ଭୋକ ବାବୁ।
ସାନ୍ତେ ଦିଅ। ଖାଇବୁ?
ସାନ୍ତେ, ମରିଗଲି ସାନ୍ତେ, ମରିଗଲି ସାନ୍ତେ, ମରିଗଲି ମୁଁ ସାନ୍ତେ, ସାନ୍ତେ।
ଇଏ ଖାଲି ପ୍ରସାଦ ନୁହେଁ, ଇଏ ମହାପ୍ରସାଦ। ମୁଁ ରାନ୍ଧିଛି, ଠାକୁରଙ୍କ ପାଖରେ ଭୋଗ ଲାଗିଛି। ଏ ମହାପ୍ରସାଦରେ ପାତର ଅନ୍ତର କରୁଛନ୍ତି ଲୋକେ। ଭୋକିଲା ଲୋକକୁ ମୁଠାଏ ଅନ୍ନ ଦେବାର ଇଚ୍ଛା ଏମାନଙ୍କ ପାଖରେ ନାହିଁ। ଏମିତି ନୀତି ନିୟମକୁ ସବୁ କଦର୍ଥ କରି ଲୋକମାନେ ଏ ସମାଜକୁ ନଷ୍ଟ କରିଦେବାକୁ ବସିଛନ୍ତି, ଧର୍ମରେ ଗ୍ଲାନି ସୃଷ୍ଟି କରିବାକୁ ବସିଛନ୍ତି।
ଶ୍ରୀ ଜଗନ୍ନାଥ।